ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କ ପାଇଁ ମୁଁ ନେଇ ଆସିଛି ଆମେ ଓଡ଼ିଆ ଚ୍ୟାନେଲର ଗୋଟେ ନୂଆ ଭିଡ଼ିଓ, ଯେଉଁଥିରେ କି ଆମେ ଅନବକ୍ସିଂ କରିବା ଇନଗୋକୋର ସ୍ପ୍ରେ ମେସିନ୍, ଯିଏକି ଆମାଜନରେ ମିଳୁଛି। ଆପଣଙ୍କୁ ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି, କୋଉଠି ମିଳୁଛି, କେତେ ଟଙ୍କାରେ ମିଳୁଛି। ଏହାର ଆମେ ଅନବକ୍ସିଂ କରିବା ଆଉ ପେଣ୍ଟ ଦେଖିବା କି କୋଉ ଟାଇପର ଆମେ ପେଣ୍ଟ କରିବା। ତେବେ ଆସନ୍ତୁ ଦେଖିବା ଇନଗୋକୋର ସ୍ପ୍ରେ ମେସିନ୍ ବିଷୟରେ। ଦେଖନ୍ତୁ, ଯେ ମେସିନ୍ ଅଛି, ବକ୍ସ ଭିତରେ କେବଳ ଆପଣ ମ୍ୟାନୁଆଲ ରହୁଛି, କେମିତି ୟୁଜ୍ କରିବେ, କୋଉ ଟାଇପର ୟୁଜ୍ କରିବେ। ଆଉ ଏଟାର ଆମାଜନର ବିଲ୍ ଆପଣ ଯଦି ଦେଖିପାରୁଥିବେ, ଏଟା ଆମାଜନରୁ ମୁଁ ଉଠେଇଥିଲି, ଆମାଜନର ବିଲ୍ ରହିବ। ତା ସହିତ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଏଟା କ'ଣ କ'ଣ ସବୁ ରହୁଛି। ଏବେ ଦଉଛି ସେ ଫାଷ୍ଟ ଦଉଛି। ଦେଖନ୍ତୁ, ଏଇଟା ଗୋଟେ ନୋଜଲ। ୟାର କ'ଣ କାମ ଆସିବ ମୁଁ ଆପଣଙ୍କୁ ଟିକେ ପରେ ଜଣେଇଦେବି। ୱେୟାର ପୁରା ଲମ୍ବାର ୱେୟାର ଅଛି, ଆପଣ ପାଖାପାଖି 2ରୁ 3 ମିଟର ୱେୟାର ରହୁଛି। ଏଇଟା ରହୁଛି ଆମର ସ୍ପ୍ରେ ମେସିନ୍। ଏଥିରେ ଅନ୍ ଅଫ୍ ସୁଇଚ୍ ରହୁଛି, ଆପଣ ଦେଖିପାରୁଥିବେ, ଏଟା ଅନ୍ ଅଫ୍ ସୁଇଚ୍ ରହୁଛି। ଏଟା ଅନ୍ କଲେ ଅନ୍ ହବ। ଏହା ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ସ୍ପ୍ରେ କେମିତି ହବ ଆଉ କୋଉ ଟାଇପର ଫିଟିଂ କରିବାକୁ ପଡ଼ିବ। ତା ସହିତ ଗୋଟେ ଜାର୍ ରହୁଛି। ଦେଖନ୍ତୁ, ଜାର୍ 800 ml ଗୋଟେ ଜାର୍ ରହୁଛି। ଏଇ ଜାର୍ରେ ଆମେ କ'ଣ କରିବାକୁ ପଡ଼ିବ, ଯୋଉ ଲିକ୍ୱିଡ ଆମେ ମିଶେଇବା, ତ ସେ ଲିକ୍ୱିଡ କି ଆମେ ଏଇ ଟାଇପର ରଖିବା। ୟାକୁ କଲେ କ'ଣ, କେତିକି ଟାଇପର ପତଳା ରହିଲେ ସ୍ପ୍ରେଟା ଠିକ କାମ କରିବ, ସେଥିପାଇଁ ଏଟା ଦିଆଯାଇଛି। ତ ଆମେ ଏମିତି ରଖିବା, ରଖିକି ଏହା ଉପରେ ଢାଳିବା। ତାରପିନ ସହିତ ଯେକୌଣସି ପେଣ୍ଟ ଆପଣ ମିଶେଇକି ଢାଳି ପାରିବେ, କିଛି ସେଥିରେ ଫରକ ପଡ଼ିବନି। ଆଉ ତା ସହିତ ଏଥିରେ ଏଇଠି ରହୁଛି ଗୋଟେ ସୁଇଚ୍, ଏଇଟାକୁ ପ୍ରେସ୍ କଲେ ସେ ଅଟୋମେଟିକ ସ୍ପ୍ରେ ହବ। ଆଉ ଏଇଟା ରହୁଛି ଆମର ଇଏଟା, ଯୋଉଟା କି ପାଇପଟା ଏଇ ପାଇପ୍ ମାଧ୍ୟମରେ ଏଠିକି ଯାଏ। ଏଠି ହେଉଛି ଦି ପ୍ରକାର ସିଷ୍ଟମ। ଗୋଟେ ଆପଣ ଜାଣୁଥିବେ ଯେମିତି ସ୍କୋୟାର ସାଇଜର ଗୋଟେ କରିବା, ଗୋଟେ ଲମ୍ବା ଆକାରରେ କରିବା। ତ ଏଇଟା ରହୁଛି ଦିଟା ସିଷ୍ଟମ। ଆପଣ ଦେଖିପାରୁଥିବେ ନୋଜଲଟା, ଏଇଭଳିଆ ଅଛି, ଦୋକାନିଆ ଭଳିଆ ଅଛି। ତ ଏଇଟା ଏଇ ଟାଇପର ସ୍ପ୍ରେ କରିବ। ଆଉ ଯଦି ଆମେ ଏଇଟାକୁ ଏଇଠୁ ଖୋଲିକି ଏଠୁ ଆଡଜଷ୍ଟ କରିକି, ଏଇ ଦେଖନ୍ତୁ, ଆଡଜଷ୍ଟ କରିକି ଏଇଟାକୁ ଖୋଲିକି ଯଦି ଏମିତି ଏଇଭଳିଆ ଫିଟିଂ କରିବା, ଏ ଦେଖନ୍ତୁ, ଏଇଟା ବର୍ତ୍ତମାନ ଏମିତି ଥିଲା, ଏଇଟା ବର୍ତ୍ତମାନ ଏଇ ଟାଇପର ରହିଲା। ଏମିତି ତା ଭି ଟାଇପରଟା ଏଇ ଟାଇପର ରହିଲା। ଏଥିରେ ସ୍ପ୍ରେଟା ଲମ୍ବା ଆକାରରେ ଆସିବ କେବେ ହେଲେ, ଆପଣ ଯଦି ଜାଣିପାରୁଥିବେ। ତ ଏହାର ସିଷ୍ଟମେଟିକଟା ଆପଣ ତ ଜାଣିଲେ କି କୋଉ ଟାଇପର ରହୁଛି, ଏଇଟା କୋଉଠି ମିଳୁଛି ଆପଣଙ୍କୁ ମୁଁ ଜଣେଇଦେଲି। ତାର ଅନବକ୍ସିଂ ହେଲା ପରେ ଦେଖିଲେ ଏଟା କିଛି ନାହିଁ। ନର୍ମାଲି ଗୋଟେ ଲୋକ ଯଦି ତାର ଜିନିଷ କିଛି ଚାହିଁବ, ଏଇ ଜିନିଷରେ ଆରାମରେ ସ୍ପ୍ରେ କରିପାରିବ, ସମୟ ବଞ୍ଚିବ। ସମୟ ବଞ୍ଚିବା ସଙ୍ଗେ ସଙ୍ଗେ କେବେ ହେଲେ ସେ ନିଜେ ହାତରେ ଗୋଡ଼ରେ ଲାଗିବାର ନାହିଁ। କିନ୍ତୁ ହଁ, ଏ ମେସିନ୍ ୟୁଜ୍ କଲାବେଳେ ମନେ ରଖନ୍ତୁ, ସଦା ସର୍ବଦା ମାସ୍କ ବ୍ୟବହାର କରିବେ, ନଚେତ ଡଷ୍ଟ ଯୋଉ କଲରର ଡଷ୍ଟ ହୋଇକି ନାକ ପାଖରେ ବସି ଯାଇପାରେ। ତ ସତର୍କ ସଦାବେଳେ ଅବଲମ୍ବନ କରନ୍ତୁ ଆଉ ନେକ୍ସଟ ଭିଡ଼ିଓ ବି ଦେଖନ୍ତୁ। ଆଉ ଗୋଟେ ମୁଖ୍ୟ କଥା ହେଲା, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ, ତା ସାଥିରେ ବେଲ୍ ଆଇକନ୍ ବି ଦବେଇ ଦିଅନ୍ତୁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଦେଖନ୍ତୁ କେତେ ବହଳ ଅଛି। ଇଏ ତ ସ୍ପ୍ରେ ଦ୍ୱାରା ସ୍ପ୍ରେ ହେଇପାରିବନି। ତ ଆମେ ତାକୁ କ'ଣ କରିବା ନା, ଏଇଥିରେ ଗୋଟେ ଅଲଗା ଜାଗାରେ କିଛି ତାରପିନ୍ ନେବା। ଆପଣ ଦେଖିପାରୁଥିବେ, ତାରପିନ୍ ନେବା, ଏଥିରୁ କିଛି କଲର୍ ନେବା। ପ୍ରାୟ 3 ଭାଗେ ଯଦି କଲର୍ ଆପଣ ନେବେ, 150 ଗ୍ରାମର କଲର୍ ନେବେ, ତାହେଲେ ସେଥିରେ 50 ଗ୍ରାମର ତାରପିନ୍ ମିଶାଇବେ। ମିଶାଇଲା ପରେ ତାକୁ ଭଲ ଭାବରେ ଗୋଳିବେ, ଗୋଳିବେ, ଗୋଳିବେ। ଗୋଳି ସାରିଲା ପରେ ମୁଁ ଆପଣଙ୍କୁ ଯେମିତି କହିଥିଲି କି ଗୋଟେ କାହାଳିଆ ମାଧ୍ୟମରେ, ଏଇ ଯେଉଁ କାହାଳିଟା ଦେଇଛି ସେ, ୟା ମାଧ୍ୟମରେ ଆମେ ୟା ଭିତରେ ତାକୁ ଦେବା। ଦେଖନ୍ତୁ, ୟା ଭିତରେ ଦେବା ଦ୍ୱାରା କ'ଣ ହେଉଥିବ ନା, ସେ ଦେଖନ୍ତୁ, ସେ ପୁରା କିନ୍ତୁ ଗଳୁଛି। ଏଇଟା ଗଳିବା ଦରକାର। ଯଦି ନ ଗଳିଲା ତାହେଲେ ଆମକୁ ସ୍ପ୍ରେଟା ଠିକ୍ସେ ସେ ଦେଇପାରିବନି। କପଡ଼ା ସଦାବେଳେ ବ୍ୟବହାର କରିବେ, କାହିଁକିନା ଏଇଟା ପୋଛିବାର ଅଛି। ଲାଷ୍ଟକୁ ତ ଆପଣ ପୋଛିବେ ନିହାତି ଭାବରେ, କିନ୍ତୁ କପଡ଼ା ସଦାବେଳେ ବ୍ୟବହାର କରିବେ, ନିଜ ହାତରେ କଲର୍ ଲାଗିଯିବ। ଏଇଟା ଆମେ ପେଣ୍ଟ ବର୍ତ୍ତମାନ କରୁଛେ, ପେଣ୍ଟ କରିବାକୁ ଯାଉଛେ ଗୋଟେ ଜିଆଇର ଡୋର୍। ଏଇଟା ଆମର କଲର୍ ଆକ୍ଚୁଆଲି ନୁହଁ, ଏଇଟା ଆମେ ପ୍ରାଇମର ପକେଇବାକୁ ଯାଉଛେ।
ଯେମିତି ଦେଖନ୍ତୁ, ଟିକେ କଲର୍ ଏଥିରେ ନାହିଁ। ଆମେ ଏଇ ଗୋଟେ ୟୁଜ୍ କରିବାକୁ ନେଇଥିଲେ। ଜଷ୍ଟ ଏଇଟା ସରିଲା ପରେ ଆମେ କେଉଁ ଟାଇପ୍ର ଫିଟିଂ କରିବା ଆମେ ଆପଣଙ୍କୁ ଦେଖାଇ ଦେଉଛି, ଆଉ କେଉଁଠି ମାରିବା ବି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ପୁରା ଏଠି ଯେମିତି ପୁରା ଆରାମରେ ଗଳିବା କଥା ଗଳୁଛି, ଏଥିରେ କିଛି ଇଏ ରହୁନି। ଯଦି ମୋଟା ହେଇଥାନ୍ତା, ଏଥିରେ ଗଳି ନଥାନ୍ତା ବା ସମୟ ଲାଗନ୍ତା ଆମକୁ। ତା ମ୍ୟାନୁଆଲରେ ଆପଣଙ୍କର ସବୁ ଲେଖା ହେଇଛି। ଆପଣ ଯଦି ମ୍ୟାନୁଆଲ ପଢ଼ିବେ, ତାହେଲେ ଜାଣିପାରିବେ ୟା ବିଷୟରେ ସବୁ କିଛି। ପ୍ରାୟ ଜିନିଷ ଆପଣ ସେଥିରେ ମ୍ୟାନୁଆଲରେ ଲେଖା ହେଇଛି। ଏଇ ଆପଣ ଦେଖୁଥିବେ, ବର୍ତ୍ତମାନ ପାଖାପାଖି ଆମେ ଏଇଥିରେ କଲର୍ ନେଲେ ପାଖାପାଖି 400 ଗ୍ରାମ କଲର୍ ଆମେ ନେଇଛେ ଏଥିରେ। ଆଉ ମନେ ରଖନ୍ତୁ, ୟୁଜ୍ କରିସାରିଲା ପରେ କଲର୍ ଆପଣ ଆମେ ୟୁଜ୍ କରିସାରିଲା ପରେ ସଦାବେଳେ ଭଲ ଭାବରେ କ୍ଲିନ୍ କରିକି ରଖୁଥିବେ। ଆପଣ ଯେମିତି କହୁଥିଲି ଆପଣଙ୍କୁ ଫାଷ୍ଟ, ଆପଣ ସଦାବେଳେ ମାନେ ୟୁଜ୍ କରିବେ, ମାସ୍କ ୟୁଜ୍ କରିବେ। ତ ମାସ୍କ ୟୁଜ୍ ନ କଲେ ଆପଣଙ୍କ ଡଷ୍ଟ, କଲର୍ ଡଷ୍ଟ ଆମ ଇଏରେ ପଶିପାରେ। ତ ମାସ୍କ ସଦାବେଳେ ୟୁଜ୍ କରନ୍ତୁ। ଏଇଟା କେମିତି କନେକ୍ଟ ହେବ ବି ଆପଣଙ୍କୁ ମୁଁ ଜଣେଇଥିଲି। ଏ ଦେଖନ୍ତୁ, ଏ ଭିତରେ କନେକ୍ଟ ହେବ ଏଇଟା। ଏ ଭଲ ଭାବରେ କନେକ୍ଟ ହେଇଗଲା। ଏବେ ଆସନ୍ତୁ, ଆମେ ସ୍ପ୍ରେ କରିବାକୁ ବର୍ତ୍ତମାନ ରେଡ଼ି ହେଇକି ଯିବା। ସ୍ପ୍ରେ କରିବା, କେମିତି ସ୍ପ୍ରେ ହେଉଛି ଦେଖିବା, ଆସନ୍ତୁ। ଦେଖନ୍ତୁ, କରେଣ୍ଟ ସିଷ୍ଟମ ଦେଲେ ଆମେ, ଦେଲା ପରେ ଦେଖନ୍ତୁ, ଏଇଟା ତ ଅନ୍ କରିବା, ଖାଲି ଏୟାର ବାହାରୁଛି, ଖାଲି ଏୟାର ବାହାରୁଛି। ଦେଖନ୍ତୁ, ଏଠି ଆପଣ ଦେଖିପାରୁଥିବେ, ଏଠି ଖାଲି ଏୟାର ବାହାରୁଛି। ତ ୟାକୁ କେମିତି କଲର୍ କରାଯିବ, ଏଇଟାକୁ ଆମେ କଲର୍ କରିବା। ଆମର ମୋଡ଼ ଅଛି ବର୍ତ୍ତମାନ କେଉଁ ଟାଇପ୍ର ଦେଖନ୍ତୁ, ନଜଲଟା ଦେଖନ୍ତୁ କେଉଁ ଟାଇପ୍ର ଅଛି, ତଳ ଉପର ହେଇକି ଏଇ ଟାଇପ୍ର ଅଛି। ତ ଦେଖନ୍ତୁ କେମିତି ସ୍ପ୍ରେ ହେଉଛି।
କାଟିଦେବି କି?
ଏଇ ଗନ୍ଟାକୁ ପ୍ରେସ୍ କଲେ ଆମର କଲର୍ ହେବ। ଦେଖନ୍ତୁ, ଏଇଟା ଦେଖନ୍ତୁ କେମିତି କଲର୍ ହେଉଛି। ଯଦି ଆମେ ୟାକୁ ଆମେ ବର୍ତ୍ତମାନ କେଉଁ ଟାଇପ୍ର କଲର୍ କଲେ ଦେଖିଲେ ଭଲ ଭାବରେ ଦେଖନ୍ତୁ, ଏଠି ଆଉ ଥରେ ଦେଖେଇ ଦେଉଛି। ଏଠି ଆପଣ ଏମିତି କଲର୍ କରିବାର ଥିବ, ତାହେଲେ ଆପଣଙ୍କୁ ଏଇଟାକୁ ଏଇ ଟାଇପ୍ର ରଖିଲେ ଏଇ ଟାଇପ୍ର କଲର୍ ହେବ। ଆଉ ଯଦି ଆମେ ଚେଞ୍ଜ କରିବା, ୟାକୁ ଚେଞ୍ଜ କରିବା, ୟାକୁ ସପୋଜ ଆମେ ଚେଞ୍ଜ କରିବା, ନଜଲଟାକୁ ଚେଞ୍ଜ କରିବା, ଆର ଲକ୍ ସିଷ୍ଟମ୍ ଅଛି। ଏ ଲକ୍ ସିଷ୍ଟମ୍ ମଧ୍ୟ ଯଦି ଆମେ ଏଇ ଟାଇପ୍ର ରଖିବା, ତାପରେ କେଉଁ ଟାଇପ୍ର କଲର୍ ହେଉଛି ଆପଣ ଦେଖନ୍ତୁ। ତାହେଲେ କେଉଁ ଟାଇପ୍ର କଲର୍ ହେଉଛି ଏଠି ଦେଖନ୍ତୁ। ସଦାବେଳେ ବେଶୀ ଦୂରରୁ ସ୍ପ୍ରେ କଲେ ଛିଣ୍ଡି ଛିଣ୍ଡିଆ ଟାଇପ୍ର ରହିବ। ତ ପାଖାପାଖି ଦେଖନ୍ତୁ, ପ୍ରାୟ ସେତିକି ପାଖାପାଖି କଲର୍ ଆପଣ ସ୍ପ୍ରେ କରିବେ। ଦେଖିପାରୁଥିବେ, ଆମେ ଯେତିକି ml colour ଫେଣ୍ଟିଥିଲେ, ତା ଗୋଟେ ଫାଳ ପ୍ରାୟ ହେଇକି ଏଇପଟ ଫାଳର ଏତିକିରେ ପ୍ରାୟ ସରିଯାଉଛି ଦେଖନ୍ତୁ। ଡିଷ୍ଟାନ୍ସ ମେଣ୍ଟେନ୍ କରିଥିବେ, ନଚେତ କଲର୍ ଏମିତି ବୋହିବାର ସମ୍ଭାବନା ଅଛି। ପ୍ରାୟ ଦେଖୁଥିବେ ଗୋଟେ ଗୋଟେ ଜାଗାରେ କଲର୍ ବୋହିଛି। ତ ଏଇ ଯେଉଁ କଲର୍ ବୋହିଛି, ଯଦି ଏଇଟା ଆପଣଙ୍କର ପ୍ରେସ୍ ଦେଇକି ଗୋଟେ ପାଖ ଲଗେଇକି ମାରିଦେବେ, ତ କଲର୍ ବୋହିଯିବ। ଯଦି ଆପଣ ଡିଷ୍ଟାନ୍ସ ମେଣ୍ଟେନ୍ କଲେ, ନହେଲେ କଲର୍ ହୋଇବାର ଚାନ୍ସ ନାହିଁ। ପେଣ୍ଟ ବି ବଢ଼ିଆ ହେବ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର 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 ଭାବରେ ପେଣ୍ଟ ହେଇଯାଉଛି। ତ ଯଦି ବି ଆପଣଙ୍କର ଦରକାର, ତାହେଲେ ତଳେ ଯାଇଥିବା ଡିସ୍କ୍ରିପସନରେ ଯାଇ ଦେଖନ୍ତୁ ଆଉ ପରଚେସ୍ ବି କରନ୍ତୁ। ଭଲ କାମ ଦେବ ମୁଁ ଭାବୁଛି। ମୋର ତ ଭଲ କାମ ଦେଉଛି, ଆପଣଙ୍କର ବି ଭଲ କାମ ଦେବ। ଆଉ ଗୋଟେ କଥା ମନେ ରଖନ୍ତୁ, ବହୁତ ସମୟ ଯାଏ ମେସିନ୍ ଅନ୍ ରଖିବେନି, କାରଣ ଛୋଟ ମେସିନ୍, ଇଏ ବଡ଼ ମେସିନ୍ ନୁହଁ। ତ ବହୁତ ସମୟ ଯାଏ ଅନ୍ ରଖିବେନି। ଯେତିକି ପାରିବେ ଗୋଟେ ଦିନ ଗୋଟେ କବାଟ କଲେ ତ ଆପଣଙ୍କ ସମୟ ବଞ୍ଚିଲା। ଧୀରେ ଧୀରେ, ପୁରା ଜୋରଦାର ଲଗେଇକି ଦରକାର ନାହିଁ କରିବା। ଆପଣଙ୍କୁ ଯେତିକି ସମୟ ମିଳୁଛି, ଗୋଟିଏ ଘଣ୍ଟା କିମ୍ବା ଗୋଟେ ଘଣ୍ଟା କରନ୍ତୁ କାମ। ତ ଆପଣଙ୍କ ନିଜ ଘରର ପଇସା ବଞ୍ଚାନ୍ତୁ, ଆପଣ ନିଜେ କରନ୍ତୁ ଆଉ ବିନ୍ଦାସ ରୁହନ୍ତୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। କେମିତି ଲାଗିଲା ଭିଡ଼ିଓ, ମତାମତ ନିଶ୍ଚିତ ଭାବେ ଜଣାଇବେ। ଆଉ ଯଦି ବି ଦରକାର, ବାରମ୍ବାର କହିଛି, ଆମାଜନରେ ମିଳୁଛି, ମୁଁ ଲିଙ୍କ ଦେଇଦେବି, ଆପଣ ଦେଖିବେ। ଆଉ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେନି, ଲାଇକ୍ ସବସ୍କ୍ରାଇବ କରିବାକୁ କେବେ ବି ଭୁଲିବେନି। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସେଫ୍ଟି ରୁହନ୍ତୁ, ପେଣ୍ଟ କରନ୍ତୁ।